ପାଇବୁ। ତ ସେଥିପାଇଁ ଆମେ ଗୋଡ଼ ପୁରାପୁରି ଡେଟଲ ପାଣିରେ ସଫା କରିକି ଆସିଥିଲୁ ଧୋଇବା ପୂର୍ବରୁ।
ଏଇଟା ପିନ୍ଧିବ ନା? ଆକ୍ଚୁଆଲି ଚୁଡ଼ି ଶୀତାଳି ପିନ୍ଧନ୍ତିନି, ତ ଆଜି ରାତିରୁ ପିନ୍ଧି ଦଉଛୁ। ଆଉ ଏବେ ଟାଇମ୍ ହେଇଗଲାଣି 12ଟା, ତ ଆଜିରୁ ଚୁଡ଼ି ପିନ୍ଧିଦେବୁ, ଆଉ ଯାହା ହେଲା କାଲି ସବୁ ପିଲା ଭଲ ହେଇଗଲା।
ସକାଳୁ ସକାଳୁ ଭାଉଜ ଆମର ପୂଜାରେ ଲାଗିଛନ୍ତି।
ତ ଠାକୁର ପୂଜା ସରିଗଲା। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସାବିତ୍ରୀ, ତ ସମସ୍ତଙ୍କୁ ହେଉଛି ହାପି ସାବିତ୍ରୀ। ତ ଆମେ କହୁଛୁ ନା ସକାଳୁ ଅଛି ନୂଆ ଲୁଗା ପିନ୍ଧି, ସକାଳୁ ନୂଆ ଲୁଗା ପିନ୍ଧିଛୁ, କାରଣ ଆମର ଲୁଗା ପୂଜା ହେବନି, ଯେହେତୁ ଜେଜେମା ମରିଯାଇଛନ୍ତି, ଖାଲି ଶଙ୍ଖା ସିନ୍ଦୁର।
ସାବିତ୍ରୀ ଫାଷ୍ଟ ଟାଇମ୍ ହେଲା ନା?
ହଁ, ତ ସବୁ ବର୍ଷ ଆମେ ସକାଳୁ ପୁରୁଣା ଲୁଗା ପିନ୍ଧୁ, ପୂଜା ହେଇକି ଆସିଲେ ନୂଆ ଲୁଗା ପିନ୍ଧୁ। କିନ୍ତୁ ଏଥର ଯେହେତୁ ଜେଜେମା ମରିଯାଇଛନ୍ତି, ପର୍ବପର୍ବାଣୀ ନୂଆ ପିନ୍ଧିବା କଥା ନା, ଆମେ କାଲିଠୁ ମାନେ ଏଇଟା ଦେହରେ ଗୋଳେଇ ଦେଇଥିଲୁ। ତ ଆଜି ସକାଳୁ ନୂଆ ଲୁଗା ପିନ୍ଧିଦେଇଛୁ, ଖାଲି ଶଙ୍ଖା ସିନ୍ଦୁର ପୂଜା ହେଇକି ଆସିଲେ ଇଏ କରିବୁ।
ଶଙ୍ଖା ସିନ୍ଦୁର ଭୋଗ ବି ଯିବ।
ହଁ, ତ ଚାଲ ଆଗ ଭୋଗ ସଜାଡ଼ି ଦେବା ଭୋଗ, ତାପରେ ମନ୍ଦିର ଠିକି ଟିକେ ଯିବା, ତାପରେ ଅଳତା ଲଗେଇକି ମନ୍ଦିର ଠିକି ଯିବା। ତାପରେ ଛୁଆମାନଙ୍କୁ ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି, ଆଉ ଦିନ ଯାକ କ'ଣ ହେଉଛି ଆମେ ଆପଣମାନଙ୍କ ସହ ସେୟାର କରୁଛୁ।
ପୂଜା ହେଇଥିଲା 11ଟା ବେଳକୁ, 11ଟା ନୁହଁ, 10ଟା।
ରହୁନୁ, ଏଇଠି ବଇଥା, ମୁଁ କହିଲା।
ରାଧାରାଣୀ ସଜାଉଛି।
ରାଧା ଅଙ୍ଗୁର ବଦଳରେ ଆଣିଛି କୁନ୍ଦୁରି।
ଆଲୋ, ମୁଁ ତାଙ୍କୁ ଅଙ୍ଗୁର ମାଗିଲି, ମତେ ଠାକୁର ନେଇ କୁନ୍ଦୁରି ଦଉଛନ୍ତି।
ଆରେ ମୁଁ ଦେଖିନି ଅଙ୍ଗୁର ନା ସେଇ ସାଇଜର ହେଇଥିଲା, କୁନ୍ଦୁରି ଭଳିଆ ଅଙ୍ଗୁର।
ତ ଚାଲନ୍ତୁ, ଫଳ ସବୁ ପଳେଇ ଆସିଲା, ଏବେ ଥାଳି ଧୋଇଦେବା। ଧନ, ତୁ କ'ଣ ନୂଆ ପିନ୍ଧୁଛୁ? କୁଆ ଯିବୁ କି? ହଁ, ମେହେନ୍ଦି ଲଗେଇଦେବି। ତୁ କୁଆ ଯିବୁ? ଚାଲନ୍ତୁ ଏବେ ଭୋଗ ସଜାଡ଼ିବ। ଧନ ଆସେ, ଗୁନୁ ବଇଛି ଦେଖିବା। ଗୁନୁ, ତୁ କ'ଣ କରୁଛୁ? ଏଖୁଛୁ? କ'ଣ ଏଖୁଛୁ? କେମିତି ଭୋଗ ହବ?
ଆରେ ନଡ଼ିଆ ତେଲ ଲଗା, ଆରେ ନଡ଼ିଆ ତେଲ ଲଗା, ନହେଲେ ହାତ ସାରା କଳା ହେଇଯିବ। ଘିଅ ମାରିଦେ, ଘିଅ ସେଠି ଅଛି।
ଅଙ୍ଗୁର ମାଗିଲେ ମତେ କ'ଣ ଆଣିକି ଦେଇଛ? କୁନ୍ଦୁରି ଦେଇଛନ୍ତି।
ଏ ଭାଇରେ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ।
ତାହେଲେ ବୋଧେ।
ହେ ଭାଇ ରାଧିକା, ତୁ ଅଙ୍ଗୁର କୁନ୍ଦୁରି ଭିତରେ ଫରକ ଜାଣିପାରୁନୁ?
ଆରେ ମୁଁ ଦେଖିନି, ମତେ ଅଙ୍ଗୁର।
ଆରେ କ'ଣ କିରେ, ସବୁ ସେମ୍ ସେମ୍। କ'ଣ ବସିକି ଦେଖୁଛ ଭୋଗ? ସାବିତ୍ରୀ କେମିତି ହବ ଦେଖ।
କଣ ହବ? ଉଠିବୁନି?
ନଡ଼ିଆ କରି।
ଠୁକ ମୋଡ଼େନି। ଆମ ଗୁନୁରାଣୀ ଉଠୁନାହାନ୍ତି ଏଠି ନା?
ଆରେ ତମେ ଟିକେ ସେତିକି ଗେଲ କରା କରି ହୁଅ, ଫଟୋ ଉଠା ହବ। ହଇ, କଣ ଏତେ ଗେଲ କରା କରି ହଉଛ? ଆଉ ଭୋଗ ସବୁ ସଜଡ଼ା ହେଇଗଲା। ଆରେ ତମ ସତ୍ୟବାନ ଏଠି ଅଛନ୍ତି, ତମେ କୁଆଡ଼େ ଯାଉଛ?
ପୂଜା।
ମୁଁ ନହେଲେ ଘରକୁ ପଳେଇବି। ଆରେ ବାପାନି ତଳେ ଆଉ ଖାଇକି।
ଆମ ପୂଜା ସରିଗଲା, ଆମେ ଚାଲିଲୁ ଘରକୁ।
ତ ଚାଲନ୍ତୁ, ଭାଉଜ ଆଉ ଚୁଙ୍ଗୁଡ଼ି ଯାଇକି ପୁରା ପୂଜା ଫୂଜା କରିକି ପଳେଇ ଆସିଲେ ଆଉ ପୁରା ସାବିତ୍ରୀ ହେଇକି ପୁରା ଝଟକୁଛନ୍ତି ଆଜି। ଆଉ ରାଧିକା, କ'ଣ ଏତେ କ'ଣ? ଆଉ ଏବେ କ'ଣ ହବ ନା, ଆମେ ପୁରା ପୁରି ଗୋଡ଼ ଧୋଇବୁ। ସେ ଗୋଡ଼ ଧୋଇବା ପାଣି ଭାଉଜ ପୁରା ପିଇବେ। ତ ଭାଇ ରେଡି ହେଇକି ପଳେଇ ଆସିଲେଣି। ଭାଇ, ଟିକେ ଗୋଟେ କାମ କର, ତମେ ଯାଇକି ଟିକେ ବାହାରେ ଟିକେ ଚାଲିକି ପଳେଇ ଆସ, ଗୋବର ଫୋବର ଟିକେ ଲଗେଇକି ପଳେଇ ଆସ। ଦେଖିବା ପତି ଭକ୍ତି ଅଛି ନା ନାହିଁ। ନା କ'ଣ ରାଧିକା ଭାଉଜ? ସକାଳୁ ସକାଳୁ ଅଙ୍ଗୁର ବଦଳରେ ତ କୁନ୍ଦୁରି ନେଇକି ଦେଇ ଦେଇଛ। ଆଉ ରାଧାରାଣୀ କ'ଣ? ଆରେ ଆରେ ଆରେ! ତ ଚାଲନ୍ତୁ, ପୂଜା ଆମର ଏବେ ଷ୍ଟାର୍ଟ ହବ। ତ ସେମିତି କିଛି ତ ହାଇ ଫାଇରେ ଆମେ କରୁନୁ, ଆଉ ଯେମିତି ସବୁ ବର୍ଷ ନର୍ମାଲି ଆମେ କରୁ, ସେମିତି ହିଁ ଷ୍ଟାର୍ଟ ହଉଛି ପୂଜା। ଆଉ କେବଳ ଏଥର କିନ୍ତୁ ସ୍ପେଶାଲ କ'ଣ ନା, ଭାଉଜ ଟିକେ ଏଇଟା ନେଲ। ଭାଉଜ, ଏଥର କିଛି ସ୍ପେଶାଲ ନାହିଁ, ଏଥର ଖାଲି ଗୋଟେ ଜିନିଷ ସ୍ପେଶାଲ, ତମେ ଟିକେ ଭାଇଙ୍କର ଢାଳେ ଖଣ୍ଡେ ଗୋଡ଼ ଧୁଆ ପାଣି ପିଇବ।
କଣ ପାଇଁ ପିଇବି?
ଆରେ ତମର ଦିଟା ଛୁଆ ଦିଆଯାଇଛି ତମକୁ। ହଉ ଚାଲ, ପୂଜା ଷ୍ଟାର୍ଟ କରିବା।
ଚାଲନ୍ତୁ, ଆମେ ପୂଜା କରିକି ପଳେଇ ଆସିଲୁ। ଏବେ ଘରେ ପୂଜା କରିବା। ତ କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଭାଉଜଙ୍କର ପୂଜା ଷ୍ଟାର୍ଟ। ଓହୋ, ରାଧା ରାଣୀ।
ପାଖେ ଥିଲେ ବଢ଼ି ଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ। ତୋ ପାଖେ ଥିଲେ ବଢ଼ି ଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ।
କିଛି ଚାହେଁନି ରେ ମୁଁ, ମୋ ପାଖେ ଖାଲି ଥା ତୁ। ସ୍ୱପ୍ନ ଲାଗେ ସତ ପରି, ତୋ ପାଖରେ ହାରିଛି ମୁଁ ମୋ ମନ।
ତୋ ପାଖେ ଥିଲେ ବଢ଼ି ଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ। ତୋ ହସ ମୋ ଜିଇବାର ବାହାନା, କେମିତି ବଞ୍ଚିବି କହ ମୁଁ ତୋ ବିନା।
ଦୁନିଆଟା ପାଇଛି ମୁଁ ତତେ ପାଇ, ତୁ ମୋଠୁ ଏତେ ଦୂରକୁ ଯାନା।
ନିଜଠାରୁ ବେଶୀ ମୁଁ ତତେ କାଇଁ ଚାହୁଁଛି, ଆଉ କାହା ସାଥିରେ ତତେ ଦେଖି ଜଳେ କାଇଁ ଏଇ ମନ। ତୋ ପାଖେ ଥିଲେ ବଢ଼ି ଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ।
ଆଣିଦେଲୁ ମୋ ଜୀବନେ ଏତେ ଖୁସି, ଭିଜିବାକୁ ତୋ ପ୍ରେମରେ ଇଚ୍ଛା ବେଶୀ।
ରହିଥିବା ସାଥୀ ହେଇ ସବୁ ଜନ୍ମରେ, ପାଇଛି ମୁଁ ମୋ ନିଜକୁ ତୋରି ଭିତରେ।
କାହା ନଜର ନ ଲାଗୁ କେବେ ଏଇ ଆମ ସମ୍ପର୍କରେ, ଏମିତି ହଁ ଚାଲୁଥା ତୁ ମୋ ହାତ ଧରି ତୋ ହାତ
ଆକାଶର ସେଇ ଜହ୍ନ।
ତୋ ପାଖେ ଥିଲେ ବଢ଼ିଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ। ତୋ ପାଖେ ଥିଲେ ବଢ଼ିଯାଏ ରେ ମୋ ସ୍ପନ୍ଦନ, ତୁ ମାଗିଦେଲେ ଦେଇଦେବି ମୁଁ ମୋ ଜୀବନ।
ଆଉ ଥରେ କହି ରଖୁଛୁ ଆପଣମାନେ ସମସ୍ତଙ୍କୁ ହାପି ସାବିତ୍ରୀ। ଆଉ ଓଡ଼ିଶାର ଇଏ ଗୋଟେ ବହୁତ ବଡ଼ ପରମ୍ପରା।
ସମସ୍ତେ ଯିଏ ନ ପାଇଥିବେ।
ସମସ୍ତେ ତ ସେ ଶିଖିବେ ନା ନାଇଁ? ଏଟା ପରମ୍ପରା।
ଓଡ଼ିଶାର ଏଇଟା ହେଉଛି ଗୋଟେ ବହୁତ ବଡ଼ ପରମ୍ପରା ଆଉ ବହୁତ ଭଲ ପରମ୍ପରା, ଆଉ ଯାହାଫଳରେ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଭଲ ପାଇବାଟା ଥାଏ ଆଉ ସେଇଟା ବହୁତ ବଢ଼େ। ତ ଆମର ତ ଦେଖିଲେ, ଆମର ତ ସବୁ ବର୍ଷ ଏମିତି ହିଁ ହୁଏ, ତ ଏ ବର୍ଷ ବି ସେମିତି ହେଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆମେ କହି ରଖୁଛୁ କି ଯେଉଁ ଗୋଡ଼ ଧୁଆ ପାଣି କି ଯେଉଁ ପିଇବା ପ୍ରଥା ଅଛି, ତ ସେମିତି କୌଣସି ପ୍ରକାର ଜିନିଷ ନାହିଁ କି ତମେ ପୁରା ପିଇବ। ସେଇଟା ଗୋଟେ ରେସପେକ୍ଟ ଦେଇକି ତମେ ଟିକେ ଜଷ୍ଟ ପାଦୁକ ଭଳିଆ ପାଇବ। ତ ସେଥିପାଇଁ ଆମେ ଗୋଡ଼ ପୁରାପୁରି ଡେଟଲ ପାଣିରେ ସଫା କରିକି ଆସିଥିଲୁ ଧୋଇବା ପୂର୍ବରୁ। ତ
ସ୍ୱାମୀ ସ୍ତ୍ରୀ ଇକ୍ୱାଲ, କିଛି ଫରକ ନାହିଁ। ଯୋଉ ଭାବିବେ ଯେ ସେ ଗୋଡ଼ ଧୋଇଲା ବୋଲି ସ୍ୱାମୀ ମାନେ ସ୍ତ୍ରୀ କି ତଳକୁ ପଠେଇଥିଲେ, ଜେଣ୍ଡର ରଖେନି।
ସେମିତି କିଛି ନାହିଁ।
ମନରେ ଥିବା ଭାବନା କଣ ଅଛି ଦି ଜଣ ପ୍ରତି, ସେଇଟା ମ୍ୟାଟର ରଖେ।
ଆଉ ଆମର ତ ସାବିତ୍ରୀ ବିଷୟରେ ଆପଣ ଜାଣିଥିବେ କି ସାବିତ୍ରୀ ହଉଛନ୍ତି ମାନେ ଜଣେ ଦେବୀ, ସିଏ ଯାହା ଯିଏକି ଯମରାଜ ପାଖରୁ ସ୍ୱାମୀକି ତାଙ୍କର ତାଙ୍କ ନିଷ୍ଠା ବଳରେ ନେଇ ଆସିଥିଲେ। ତ ତାଙ୍କ ହିସାବରେ ତାଙ୍କ ମାନେ ସେଇ ପ୍ରଥାକୁ ନେଇକି ଏବେ ବି ଚାଲିଛି। ତ ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ, ଯିଏ ଯୋଉଠି ଦେଖୁଛନ୍ତି ସମସ୍ତେ ଭଲରେ ସେଲିବ୍ରେଟ୍ କରନ୍ତୁ ଆଜିର ଦିନକୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ହଁ, ଆପଣମାନଙ୍କ ସ୍ୱାମୀମାନଙ୍କୁ ଟିକେ ଭଲରେ ରଖିବେ। ମାନେ ଆଜି ଗୋଟେ ଦିନ ରେସପେକ୍ଟ ଦେଇକି ଆଉ ସବୁବେଳେ ଡିସରେସପେକ୍ଟ କରିବେନି, ସବୁବେଳେ ଭଲ ରେସପେକ୍ଟ ଦେବେ, କଥାବାର୍ତ୍ତା ହେବେ। ଆଉ ଆମ ମ୍ୟାଡ଼ାମ ଦି ଜଣ ତ ଆମକୁ ବହୁତ ଭଲରେ ରଖିଛନ୍ତି, ଆମେ ବହୁତ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ଆମେ ଏଇଠି ରଖିବା। ଆଉ ଆଜି ଏବେଠାରୁ ଯାହା ହବ କାଲି ପକେଇବୁ। ତ କେମିତି ଲାଗିଲା ଆମର ସେଲିବ୍ରେସନ୍ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ହୋପ୍ କି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଆମ ସହିତ ଆପଣ ମାନେ ଆର ବର୍ଷ ସାବିତ୍ରୀ ଦେଖିଥିଲେ, ଏ ବର୍ଷ ସାବିତ୍ରୀ ଦେଖିଲେ, ତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ପ୍ରତିବର୍ଷ ସାବିତ୍ରୀ ଦେଖିବେ, କିଛି ନୂଆ କରିବା ପାଇଁ ଚେଷ୍ଟା କରିବା। ତ ଏଥରକ ଯେହେତୁ ଆମର ଘରେ ପିଲା ଅଛନ୍ତି, ସମସ୍ତେ ଅଛନ୍ତି, ତ ସେମିତି କିଛି ନୂଆ ନାହିଁ, ଯାହା ଯେମିତି କରିଛୁ। ତ ନେକ୍ସଟ ଇୟର ଆହୁରି ଭଲ ଭାବେ କରିବୁ।
ଶାଢୀ ଫାଢୀ ପୂଜା ହେଇନି କିଛି।
ଏନେ ଆର ବର୍ଷ ଦେଖ, ଆର ବର୍ଷ ଦେଲେ, ଏ ବର୍ଷ ନୂଆ ହେଇଥିଲା, ନୂଆ ମେହମାନ।
ନୂଆ ମେହମାନ ପଳେଇ ଆସିଛନ୍ତି ଆମର।
ଇଏ କହୁଛି ମୁଁ ବ୍ଲଗ କରିବି। ଦେଖ, ଇଏ ବି କହୁଛି ମୁଁ ବ୍ଲଗ କରିବି।
ଅନଉଛି ବା। ତ ଆଉ ଏ ଦି ଜଣଙ୍କର ଶାଢୀ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ତ ଆଜିର ବ୍ଲଗ ଏଇଠି ରଖୁଛୁ, କହିଦିଅ ସମସ୍ତେ ଆଉ ଥରେ ସମସ୍ତଙ୍କୁ ହାପି ସାବିତ୍ରୀ। ତ ରହିଲେ, ନମସ୍କାର, ଜୟ ଜଗନ୍ନାଥ।